23 ବର୍ଷ ପରେ ଏକାଠି ହେଲେ ବ୍ୟାଚମେଟ୍। ନିଆଳି ବ୍ଲକର ପହଙ୍ଗା ହାଇସ୍କୁଲରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଦୀର୍ଘ 23 ବର୍ଷ ପରେ ଏକାଠି ହେଲେ 2000 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ପଞ୍ଚାୟତର ପହଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ମିଳନର ଏଭଳି ଦୃଶ୍ୟ। ଏହି କାର୍ଯ୍ୟକ୍ରମରେ ସମସ୍ତ ପୂର୍ବତନ ଶିକ୍ଷକଙ୍କ ସମେତ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦୀର୍ଘ 2 ମାସ ଯୋଜନା ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଜ ଅଞ୍ଚଳରେ ଥିବା ସାଙ୍ଗସାଥୀଙ୍କ ସହ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆଲୋଚନା କରିବା ପରେ ରାଜ୍ୟ ବାହାରେ ଥିବା ଅନ୍ୟମାନଙ୍କ ସହ ଯୋଗାଯୋଗ କରାଯାଇଥିଲା। ଆଉ ଆଜି ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ପରଲୋକ ଗମନ କରିଥିବା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ବାହାନଗା ରେଳ ଦୁର୍ଘଟଣାର ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ କରାଯିବା ସହ ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ 200ରୁ ଅଧିକ ବୃକ୍ଷରୋପଣ କରିଥିଲେ।
ମୋ ନାଁ ପବିତ୍ର କୁମାର ମଲ୍ଲିକ। ମୁଁ 2000 ବ୍ୟାଚ୍ର ପହଙ୍ଗା ହାଇସ୍କୁଲର ପିଲା। ଆମେ 2 ମାସ 2.5 ମାସ ହେବ ପୂର୍ବରୁ ଆମେ ଭିତରେ ଗୋଟେ ପ୍ଲାନିଂ କଲୁ, ଆମେ ଗୋଟେ ବନ୍ଧୁ ମିଳନ କରିବା, ଯେଉଁଟାକି ଆମେ କେବେ କରିନୁ। 2000 ମସିହାରୁ ଆମେ ଯେତେବେଳେ ମେଟ୍ରିକ୍ କମ୍ପ୍ଲିଟ୍ କଲୁ, 2023 ଉପନୀତ, ତା ଭିତରେ ଆମେ ପ୍ରାୟ 90% ପିଲାକୁ ଭେଟିନୁ ବି। ଏଥିମଧ୍ୟରେ ବି ଆମ ସହିତ କିଛି ପିଲା ନାହାନ୍ତି, ସେଥିପାଇଁ ବି ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଏଇ ପ୍ରୋଗ୍ରାମ୍ ଯେଉଁ ଆମର ଆରେଞ୍ଜ ହେଲା, କେମିତି ଗୋଟେ ଆମର ମାଇଣ୍ଡରେ ଆସିଲା, ଆମେ ପ୍ରାୟ ଦୁଇ ଚାରି ଜଣ ଯେଉଁ କଣ୍ଟାକ୍ଟରେ ଥିଲୁ, ତାଙ୍କ ଭିତରେ ଆଗ ଡିସ୍କସନ୍ କଲୁ କରିବା ବୋଲି।
23 ବର୍ଷ ପରେ ଆମେ ସବୁ ବନ୍ଧୁ ମିଳନ ହେଲୁ, ସେଇଟା ମାନେ ଖୁସିର ମାନେ ସୀମା ବାହାରେ, ଯାହାକି କହିହେବନି। ଏତେ ଖୁସି ଆଉ ଏତେ ଉତ୍ସାହ ଆମ ଭିତରେ ଅଛି। କିନ୍ତୁ ତା ଭିତରେ ଦୁଃଖ ଅଛି ଯେ ଆମ ସାଙ୍ଗମାନେ ପଢ଼ିଥିଲେ ଆମ ଭିତରେ, ସେ ମଧ୍ୟ ଆମ ଗହଣରେ ନାହାନ୍ତି, ଯେ ଆମଠାରୁ ଛାଡ଼ି ପଳେଇଛନ୍ତି। ସେଇଟା ମଧ୍ୟ ତାଙ୍କ ପାଇଁ ମଧ୍ୟ ଶୋକସଭା କରିଥିଲୁ। ସାର୍ମାନେ ମଧ୍ୟ ନାହାନ୍ତି, ଯେଉଁ ସାର୍ମାନେ, ତାଙ୍କ ପାଇଁ ଶୋକସଭା କରିଥିଲୁ। ଏଇଟା ମଧ୍ୟ ଖୁସି ଭିତରେ ଦୁଃଖ ମଧ୍ୟ ମାଡ଼ି ମାଡ଼ି ଆସିଥିଲା। ତାଙ୍କ ପାଇଁ ଆମେ ସଭା କରିଥିଲୁ, ଶୋକସଭା କରିଥିଲୁ।
ଆଜି ବହୁତ ଉତ୍ସାହିତ ଅଛି। 23 ବର୍ଷ ପରେ ଆଜି ଆମେ ସମସ୍ତେ ବନ୍ଧୁ ମିଳନ ଏକାଠି ହୋଇଛୁ ପହଙ୍ଗା ହାଇସ୍କୁଲରେ। ଆଜି ଏତିକି ଖୁସି ଯେ କିଏ 600 କିଲୋମିଟର, କିଏ 2000 କିଲୋମିଟର ଆସି ଏଠି ପହଞ୍ଚନ୍ତି। ଆଜି ଏତିକି ଖୁସି ଯେ ଆମର ପିଲାମାନେ ମିଶିକିରି ଏସବୁ ଆୟୋଜନ କରିଥିବାରୁ ପିଲାମାନଙ୍କୁ ଅଶେଷ ଧନ୍ୟବାଦ।
ପହଙ୍ଗା ଗାଁରେ ଆମ ଘର। 2000 ବ୍ୟାଚ୍ରେ ଆମେ ଏଇ ହାଇସ୍କୁଲରେ ପାଠ ପଢ଼ୁଥିଲୁ। ବହୁତ ଦିନର 23 ବର୍ଷ ପରେ ଗୋଟେ ପ୍ରୋଗ୍ରାମ୍ ଆମେ କଲୁ। 23 ବର୍ଷ ଭିତରେ ଏତେ ପରିବର୍ତ୍ତନ ହେଇଯାଇଛି ଯେ, କିନ୍ତୁ ସବୁ ପିଲା ତ ଅଛନ୍ତି, କିଛି ପିଲା ଆମକୁ ଛାଡ଼ିକି ଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମୃତି ସଭା କଲୁ। ସାର୍ମାନେ କିଛି ଛାଡ଼ିକି ଯାଇଛନ୍ତି। ଆମେ ବହୁତ ଖୁସି, ଏତେ ଏକ୍ସାଇଟେଡ଼୍ ଅଛୁ ଯେ not expressive, କିଛି ଏକ୍ସପ୍ରେସ୍ କରିହେବ ନାହିଁ। ଏତେ ଖୁସି, ଏତେ ରୌଦ୍ର ତାପ ମଧ୍ୟରେ ବି ଆମେ ଏଇସବୁ ଆରେଞ୍ଜମେଣ୍ଟ କରିପାରିଛୁ ବୋଲି ଆମେ ନିଜକୁ ନିଜେ ଗ୍ଲାଡ଼ ଫିଲ୍ କରୁଛୁ। ଆମେ ବହୁତ ଖୁସି ଅଛୁ। ସେଥିପାଇଁ କ'ଣ ଆମ ସାଙ୍ଗମାନେ ବହୁତ ଲାଗି ପଡ଼ି ଲାଗି ପଡ଼ି କେମିତି ଏଇଟା ବେଟର୍ ଟୁ ବେଟର୍ ହେବ, ସେଥିପାଇଁ ଟ୍ରାଏ କରିଛନ୍ତି। ଆମେ ଏତେ ଖୁସି ଅଛୁ ଯେ କିଛି ୱାର୍ଡ଼ ତା ପାଇଁ ନାହିଁ। ସେ ଖୁସିର କିଛି ଡେସ୍କ୍ରାଇବ୍ ଆମେ କରିପାରୁନାହୁଁ।
एंड नमस्ते, मेरा नाम पूजा है, पूजा रानी स्वैन है। मैं लुधियाना में रहती हूँ, लुधियाना पंजाब। वहीं पर ही मेरी स्टडीज़ वगैरह कंप्लीट हुई है। मेरे फैमिली, मतलब मेरी बर्थ प्लेस उड़ीसा है, बट मेरी स्टडीज़ वगैरह सारी लुधियाना पंजाब में कंप्लीट हुई है। मैं तो आफ्टर सो मैनी ईयर्स मैं यहाँ पे आई हूँ। मेरी ग्रैंड मदर की डेथ के बाद मैं यहाँ पे आई हूँ और मेरा यहाँ पे फर्स्ट एक्सपीरियंस है कोई इवेंट अटेंड करना और स्पेशली मम्मी की बैच फेस्ट थी तो आए हम यहाँ पे और एक्सपीरियंस बहुत अच्छा है। खाना वगैरह भी बहुत अच्छा है और बहुत ही वेल डेकोरेटेड है और बहुत ही वेल मैनर्ड सब कुछ अरेंज किया गया है।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।